ଭାରତୀୟ ସେନାର ସର୍ଜିକାଲ ଷ୍ଟ୍ରାଇକ୍ରେ ଘାଇଲା ପାକିସ୍ତାନ। ସୀମାନ୍ତରେ ଟେନସନ୍ ଚଳାଇଛି। ଲାଇନ୍ ଅଫ୍ କଣ୍ଟ୍ରୋଲ ଆରପଟୁ ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରହିଥିବା ବେଳେ ଭାରତୀୟ ସୀମା ଭିତରେ ଆକ୍ରମଣ କରିଛି। ସାଧାରଣ ଲୋକଙ୍କୁ ଢାଲ କରି ବିଏସ୍ଏଫ୍ ପୋଷ୍ଟ ଉପରେ ଗୁଳିମାଡ଼ କରିଛନ୍ତି ଆତଙ୍କବାଦୀ। ଏଥିରେ ଜଣେ ବିଏସ୍ଏଫ୍ ଯବାନ ଶହୀଦ ହୋଇଥିବା ବେଳେ ଦୁଇ ଜଣ ଆତଙ୍କବାଦୀଙ୍କ ଜୀବନ ଯାଇଛି ବୋଲି କୁହାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଆତଙ୍କବାଦୀଙ୍କ ମୃତଦେହ ମିଳିନି।
ବାରାମୁଲା ସେକ୍ଟରରେ ବିଏସ୍ଏଫ୍ ସେଣ୍ଟ୍ରି ପୋଷ୍ଟ ଉପରେ ଆତଙ୍କବାଦୀଙ୍କ ଆକ୍ରମଣ। ପାକିସ୍ତାନ ପଟୁ ଆତଙ୍କବାଦୀ ପଶି ଏମିତି କିଛି କରିବେ, ଏନେଇ ପୂର୍ବରୁ ସତର୍କ ଥିଲା ସେନା। କଡ଼ା ଜବାବ ଦେଇଥିଲା ବିଏସ୍ଏଫ୍। ହେଲେ ଆତଙ୍କବାଦୀମାନେ ସାଧାରଣ ଲୋକଙ୍କୁ ଢାଲ କରିଥିବାରୁ ସୁରକ୍ଷାକର୍ମୀମାନେ ଅଡୁଆରେ ପଡ଼ିଯାଇଥିଲେ। ଗୁଳି ବିନିମୟରେ ଜଣେ ବିଏସ୍ଏଫ୍ ଯବାନ ଶହୀଦ ହୋଇଛନ୍ତି, ଜଣେ ଆହତ ହୋଇଛନ୍ତି। ତେବେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିହତ ହୋଇଥିବା କୁହାଯାଉଥିଲେ ମଧ୍ୟ ସେମାନଙ୍କ ମୃତଦେହ ମିଳିନାହିଁ। ଅନ୍ଧାର ଏବଂ ସ୍ଥାନୀୟ ଲୋକଙ୍କ ଉପସ୍ଥିତିର ସୁବିଧା ନେଇ ଆତଙ୍କବାଦୀ ଖସିଯାଇଥିବା ଜଣାଯାଇଛି। କେଉଁ ଆତଙ୍କବାଦୀ ସଂଗଠନ ଏହି ଆକ୍ରମଣ କରିଛି, ବାରାମୁଲା ପୋଲିସ ତାର ତଦନ୍ତ ଆରମ୍ଭ କରିଛି।
As of now, search in the area has been completed. There's no major damage to any BSF property. So as of now, our operation has been called off now.
ଖାଲି ସେତିକି ନୁହେଁ, ପୁଞ୍ଚ ଏବଂ ସୌଜାନ ଅଞ୍ଚଳରେ ପାକିସ୍ତାନ ପଟୁ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଛି। ସର୍ଜିକାଲ ଷ୍ଟ୍ରାଇକ୍ ପରେ ପାକିସ୍ତାନ ପଟୁ 8 ଥର ଗୁଳିଚାଳନା କରାଗଲାଣି। ତେବେ ଭାରତୀୟ ଯବାନମାନେ ଉଚିତ ଜବାବ ଦେଇଛନ୍ତି। ସେପଟେ ପ୍ରଧାନମନ୍ତ୍ରୀଙ୍କ ସହ ସୀମାନ୍ତ ପରିସ୍ଥିତି ନେଇ ଆଲୋଚନା କରିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ପାକିସ୍ତାନକୁ ପ୍ରତି ଆକ୍ରମଣ କରିବାକୁ ଭାରତୀୟ ଯବାନ ଫୁଲ୍ ଦମ୍ରେ ପ୍ରସ୍ତୁତ ଥିବା ଡୋଭାଲ ମୋଦିଙ୍କୁ ଜଣାଇଛନ୍ତି। ଏଥିସହିତ ତାଙ୍କ ପାକିସ୍ତାନ ପ୍ରତିପକ୍ଷ ନାସିର ଜାନଜୁଆଙ୍କ ସହିତ ମଧ୍ୟ କଥା ହୋଇ ଉରି ପରବର୍ତ୍ତୀ ପରିସ୍ଥିତି ବାବଦରେ ଆଲୋଚନା କରିଛନ୍ତି। ସେପଟେ ତିନି ବାହିନୀ ମୁଖ୍ୟଙ୍କ ସହ ବୈଠକ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର। ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଆଜି କାଶ୍ମୀର ଗସ୍ତରେ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି।
हमारे सेना और सुरक्षा के जवान जो है मुंहतोड़ जवाब दे रहे हैं, कोई बधाई के पात्र।
Very unfortunate. हमारे एक जवान शहीद हो गए बीएसएफ का, बहुत ही ये दुख की बात है, लेकिन हमारा फोर्सेस का मनोबल में कमी नहीं आएगी।
ସେପଟେ ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ଏକ ସର୍ବଦଳୀୟ ସଂସଦୀୟ ଦଳ ସହିତ ଆଲୋଚନା କରିଛନ୍ତି। ଏହାର ମୁଖ୍ୟ ପ୍ରସଙ୍ଗ ରହିଛି ଭାରତ ଏବଂ କାଶ୍ମୀର। Bureau report, news 7।